ପ୍ରକାଶ ପାଇଲା ସିବିଏସ୍ଇ ରେଜଲ୍ଟ। ଦ୍ୱାଦଶରେ 92.71 ଏବଂ ଦଶମରେ 94.40% ପାସ୍ ହାର। ଉଭୟରେ ଟପ୍ରେ ତ୍ରିବେନ୍ଦ୍ରମ ରିଜିଅନ୍। ଏଥର ବି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। କୋଭିଡ କୋପ ଯୋଗୁଁ 2 ବର୍ଷ ପରେ ହୋଇଥିଲା ଅଫଲାଇନ୍ ପରୀକ୍ଷା। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି ବିରୋଧୀ କ୍ୟାମ୍ପରୁ ବିପୁଳ ସମର୍ଥନ। କ୍ରସ୍ ଭୋଟିଂରୁ ଆସିଛି 125 ଏମ୍ଏଲ୍ଏ ଏବଂ 17 ଏମ୍ପିଙ୍କର ଭୋଟ। ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇଥିବାରୁ ମହମ୍ମଦ ମୋକିମଙ୍କୁ ପିସିସି ସଭାପତିଙ୍କ ନୋଟିସ୍। ଦ୍ରୌପଦୀ ମୁର୍ମୁଙ୍କ ବିପୁଳ ବିଜୟ ସତ୍ତ୍ୱେ ଓଡ଼ିଶାରେ ତେଜିଛି ସେଲିବ୍ରେସନ ପଲିଟିକ୍ସ। ବିଜେପି ପକ୍ଷରୁ ଜୋରଦାର ଉତ୍ସବ ପାଳନ ବେଳେ ଶ୍ରେୟ ନେବାକୁ କଳ ବଳ ଲଗାଇଛି ବିଜେଡି। 25 ଶପଥ ଉତ୍ସବରେ ଯୋଗଦେବାକୁ ଆଗୁଆ ଦିଲ୍ଲୀ ଯିବାକୁ ସଜବାଜ ନବୀନ। ଖୋଲି ଚାଲିଛି ମଧ୍ୟାହ୍ନ ଭୋଜନ ଚାଉଳ ମହାଘୋଟାଲାର ଫର୍ଦ୍ଦ। କୋରାପୁଟ, ବଲାଙ୍ଗୀର ପରେ ଗଞ୍ଜାମ, କେନ୍ଦ୍ରାପଡ଼ା ଜିଲ୍ଲାରୁ ବି ଆସିଛି ହରିଲୁଟ୍ର ଅଭିଯୋଗ। ବସ୍ତାରୁ କାରସାଦି କରି ଲୁଟିଛନ୍ତି 2ରୁ 5 କିଲୋ। ଦେଖିବା ଓଟିଭି ଇନଭେଷ୍ଟିଗେସନ ଏମଡିଏମ୍ ମହାଲୁଟ୍ ପାର୍ଟ 3। ସାରୁଅ ତରଙ୍ଗ ଷ୍ଟୁଡିଓ ବିରୁଦ୍ଧରେ ପୁଣି ଷଡ଼ଯନ୍ତ୍ର। ଠିକା କାମ କରି ଲକ୍ଷ ଲକ୍ଷ ଟଙ୍କା ଲାଭ ପାଇବା ପରେ ବି ଉପଜିଲ୍ଲାପାଳଙ୍କ ନିକଟରେ ମିଥ୍ୟା ଅଭିଯୋଗ। ଅସାମାଜିକ କାର୍ଯ୍ୟକଳାପ ଏବଂ ଦାଦାଗିରି ପାଇଁ କାମରୁ ଅନ୍ତର ହେବା ପରେ ଅନୈତିକ ମେଳି। ସାମ୍ନାକୁ ଆସିଲା ବେଗୁନିଆ ବିଧାୟକଙ୍କର ଭୂମିକା। ଚିନି ଭାବି ଖାଇଦେଲେ ୟୁରିଆ ସାର। ଦେବଗଡ଼ ବମ୍ପରଡ଼ା ଗାଁରେ ଅଘଟଣ। ଜଣେ ବୃଦ୍ଧା ଏବଂ ତିନି ଶିଶୁ ଗୁରୁତର। ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଚିକିତ୍ସା। ଭୁଲରେ ଚୂଡ଼ାରେ ସାର ମିଶାଇ ଖାଇଦେଇଥିବାର ଅଭିଯୋଗ। ଏବଂ ଘୋଷଣା ହେଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ତାନାଜୀ ଫିଲ୍ମ ପାଇଁ ଅଜୟ ଦେବଗନଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର। ଅପର୍ଣ୍ଣା ବାଲମୁରଲୀ ଶ୍ରେଷ୍ଠ ଅଭିନେତ୍ରୀ। ସୂର୍ଯ୍ୟଦେବଙ୍କର କାଲି ପାଇଁ କାଲିର ସିନେମା ପୁସ୍ତକକୁ ବେଷ୍ଟ ବୁକ୍ ଅନ୍ ସିନେମା ସମ୍ମାନ।